ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାର ଏ ପବିତ୍ର ଅବସରରେ ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା ଦୃଷ୍ଟିରେ ଦେଖନ୍ତୁ, ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଶାସ୍ତ୍ର କହେ ସେ ଶୂନ୍ୟ, ସେ ପୁଣି ପୁଣ୍ୟ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମାରିବା ତାରିବା ତୁମ ହାତେ ନାଥ, ଯାହା ଇଚ୍ଛା ତାହା କର। ମୋ ପାଇଁ କାହାର ଲୋତକ ନ ଝରୁ, ଏତିକି କରୁଣା କର, ଏତିକି କରୁଣା କର। ଡାକୁଛି ଡାକିବି ତୁମକୁ ପ୍ରଭୁ ହେ, ପିଣ୍ଡେ ପ୍ରାଣ ଥିବା ଯାଏ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। ପ୍ରଭୁ, ମୁଁ ତୁମକୁ ଭଲ ପାଏ। ଆଜିର ଏହି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ନିଜକୁ ଶୂନ୍ୟ କରି ଗୀତା କହିଲା ଭଳି ସର୍ବଧର୍ମାନ ପରିତ୍ୟଜ୍ୟ ମାମିକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପାଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମୋତେ ଧନ ନାହିଁ, ଜନ ନାହିଁ, ମୋକ୍ଷ ନାହିଁ, ଖାଲି ଆପଣଙ୍କ ଦୃଷ୍ଟି, କୃପାର ଦୃଷ୍ଟି ମୋ ଉପରେ ଥାଉ, ମୁଁ କୃତାର୍ଥ ହୁଏ ଏବଂ ଏ ମାନବ ଯୋନିରୁ ଆପଣଙ୍କ ସହିତ ଲୀନ ହେବା ପର୍ଯ୍ୟନ୍ତ ଆପଣଙ୍କ କୃପା ଦୃଷ୍ଟିରେ ଥାଏ। ଏଇ କଥାକୁ ଆଜିର ଦିନରେ ସଂକଳ୍ପ କରି ଆସନ୍ତୁ ଜଗନ୍ନାଥମୟ ହେବା। ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 11 ଜୁନ 2025, ସମ୍ବତ 2082, ଶକାବ୍ଦ 1947। ସୂର୍ଯ୍ୟୋଦୟ ପ୍ରାତଃ 5ଟା 5 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍। ଆଜି ବୃଷ 28 ଦିନ, ଜ୍ୟେଷ୍ଠ 30 ଦିନ, ବୁଧବାର, ଶୁକ୍ଳପକ୍ଷ ପୂର୍ଣ୍ଣିମା, ଦିବା 1ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରତିପଦା। ଆଜି ହେଉଛନ୍ତି ପବିତ୍ର ସ୍ନାନ ପୂର୍ଣ୍ଣିମା। ନକ୍ଷତ୍ର ଜ୍ୟେଷ୍ଠା ରାତି 8ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ମୂଳା। ଚନ୍ଦ୍ରମା ବିଛା ରାଶିରେ ରାତି 8ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ଧନୁକୁ ଯିବେ। ଆଜିର ଦିନରେ ଯୋଗିନୀ ରହିବେ ବାୟବ୍ୟେ, ଦିବା 11ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟ, ପରେ ପୂର୍ବକୁ ଯିବେ। ତେବେ ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ନାସ୍ତି ରାତି 8ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର ନାସ୍ତି ରାତି 8ଟା 8 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 29 ମିନିଟ୍ରୁ ପ୍ରାତଃ 4ଟା 17 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 19 ମିନିଟ୍ରୁ ଦିବା 12ଟା 11 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 12 ମିନିଟ୍ରୁ ସନ୍ଧ୍ୟା 6ଟା 36 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ଦିବା 11ଟା 44 ମିନିଟ୍ରୁ ଦିବା 1ଟା 24, ଗୁଳିକା କାଳ ଦିବା 10ଟା 4 ମିନିଟ୍ରୁ ଦିବା 11ଟା 44, ଯମଘଣ୍ଟ କାଳ ପ୍ରାତଃ 6ଟା 44 ମିନିଟ୍ରୁ ପ୍ରାତଃ 8ଟା 24 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Nine of Wands, Two Pentacles, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ଧାର୍ମୀୟ ଚେତନା, ଧର୍ମୀୟ ଚେତନା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ସୁନ୍ଦର କର୍ମ, ସୁନ୍ଦର କର୍ମର ଫଳ ଆପଣ ନିଶ୍ଚିତ ଭାବରେ ଭୋଗ କରିବେ। ମାନ ସମ୍ମାନର ଦିନଟିଏ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ସୁଖାଦ୍ୟ ଭୋଜନର ଅବସର ପାଇବେ। ସାତ୍ವಿକ ଆହାରରେ ମନ ବଳିବ। କିଛି ଭଲ ଖବର ଆଜି ଦିନରେ ଶୁଣିବାକୁ ମିଳିବ। ନିଜ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ପରିବାର ବର୍ଗମାନଙ୍କ ଗହଣରେ ସମୟ କାଟିବାର ସୁ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଯଦି ଆଜି ଦିନରେ କିଛି ଅବସର ଆସୁଛି, ତାର ସୁବିନିଯୋଗ ଆପଣ କରିବାରେ ସଫଳ ହେବେ। ମାନ ସମ୍ମାନର ସୁନ୍ଦର ଦିନଟିଏ, ଆର୍ଥିକ ସୁଖର ଦିନଟିଏ, କର୍ମମୟ ଜୀବନର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, Nine of Wands, Two of Pentacles, Seven of Swords।
ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରାର ସମ୍ଭାବନାଟି ଆଣିବ। ମାନସିକ ସୁଖ ଆପଣ ନିହାତି ପାଇବେ। ଆର୍ଥିକ ଜୀବନ ଆପଣଙ୍କର ଭରପୁର ଆନନ୍ଦମୟ ହେବ। ମାନ ସମ୍ମାନମୟ ଦିନଟିଏ। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନରେ କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିପାରେ। କିଛି ନୂଆ କଥା ଆପଣଙ୍କ ସହିତ ନିହାତି ଭାବେ ଘଟିବ। ଆଜିର ଦିନରେ ଆପଣ କିଛି ନୂଆ ଚିନ୍ତା ମନକୁ ଆଣିପାରନ୍ତି ଏବଂ ସେଇଥିରେ ଆପଣ ସକ୍ସେସ୍ ବି ହେବେ। ମାନସିକ ସୁଖର ଦିନଟିଏ, କର୍ମମୟ ଜୀବନର ଦିନଟିଏ। ଦୂରଯାତ୍ରା ସମ୍ପନ୍ନ ହୋଇପାରେ ଆଜିର ଦିନରେ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କୁ ବାଟ କଢ଼େଇ ନେଇପାରେ ଏକ ସୁନ୍ଦର ରାସ୍ତାରେ, ଯେମିତି ରାସ୍ତାଟିଏ ଆପଣ ପରିକଳ୍ପନା କରିଛନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Four of Pentacles, Eight of Swords, the Hangman। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଅଯଥାରେ ଜିଦ୍ଦି ଭାବକୁ ମନ ଭିତରେ ଆଣିବେ ନାହିଁ। କୌଣସି କନଫ୍ଲିକ୍ଟ ଭିତରେ ନିଜକୁ ପୂରେଇବେ ନାହିଁ। ଆଜି କିଛି କାଳ ପାଇଁ ଆପଣଙ୍କୁ ହେଲ୍ପଲେସ୍ ଲାଗିପାରେ। କିଛି ନେଗେଟିଭ୍ ଥଟ୍ ଆପଣଙ୍କ ମନ ଆଉ ମସ୍ତିଷ୍କରେ ଆସିକି ପହଞ୍ଚିପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଅବଷ୍ଟାକଲର ସାମ୍ନା କରିଲା ଭଳି ଦିନଟିଏ, ଆପଣଙ୍କ ପ୍ରୋଗ୍ରେସକୁ ବାଧା ଦେଲା ଭଳି, ପ୍ରତିବନ୍ଧିତ କଲା ଭଳି ଦିନଟିଏ। ନିଜକୁ ସତର୍କ ରଖନ୍ତୁ। ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଆଜିର ଦିନରେ ଆପଣ ଭାବିଚିନ୍ତି ପଦକ୍ଷେପ ନେବା ସହିତ ଅର୍ଥର ବିନିଯୋଗ କରନ୍ତୁ। କର୍ମ ଜୀବନରେ ଆପଣ ଶବ୍ଦ ସଂଯମତା ଆବଶ୍ୟକତା ଅଛି। ପାରିବାରିକ ଜୀବନରେ ଆପଣଙ୍କୁ ଅନ୍ୟମାନଙ୍କ ସହିତ ସୁସମ୍ପର୍କ ରଖି କାମ କରିବାର ଅଛି। ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି, the Star, Queen of Cups, Three of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ କାହାରି କଥା ଆପଣଙ୍କ ହୃଦୟକୁ ଆଘାତ କଲା ଭଳି ଦିନଟିଏ। ଆପଣ ଆଉ କାହା ପାଇଁ ଝୁରି ମରୁଥିଲା ବେଳେ କେହି ଜଣେ ଆପଣଙ୍କୁ ଭୁଲିଯିବାର ସମ୍ପୂର୍ଣ୍ଣ ରାସ୍ତାକୁ ତିଆରି କରି ବସିଛି, ଏମିତି ଅନୁଭବ ହେବ ଆପଣଙ୍କ ପାଇଁ। ଆପଣଙ୍କୁ ଆଧ୍ୟାତ୍ମିକବାଦୀ ହେବାର ଅଛି, ଅପ୍ରିୟ ସତ କଥାକୁ ଗ୍ରହଣ କରିବାର ଅଛି, ନିଜ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରିବାର ଅଛି ଏବଂ ନିଜର ଇମୋସନକୁ କାଢ଼ି ଫୋପାଡ଼ି ଦେଇ ଆପଣଙ୍କୁ ବାସ୍ତବବାଦୀ ହେବାର ଅଛି। ଆଜିର ଦିନ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଭଲ ରାସ୍ତା, ଭଲ କାମ, ଭଲ କଥା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଭଲ ସମୟ ମଧ୍ୟ, ସୁଯୋଗ ମଧ୍ୟ ଅପେକ୍ଷା କରିଛି। ଜୀବନର କିଛି ନୂଆ ଦିଗ ଆପଣଙ୍କ ପାଇଁ ଉନ୍ମୋଚିତ ହେବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ଜୀବନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଦୂରଯାତ୍ରା ନିହାତି କରିପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଏକ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିନଟିଏ। କିଛି ସମ୍ପର୍କମାନଙ୍କର ମଧୁରତା, ମଧୁପଣ ଆପଣ ଚାଖିବେ। କିଛି ସମ୍ପର୍କ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ଆଜିର ଦିନ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସମ୍ପର୍କକୁ ନେଇ ଖୁସିପଣ ରଖିବ। ଆପଣ ଆଜି ନିଶ୍ଚିତ ଭାବରେ ଫିନାନ୍ସିଆଲି ଷ୍ଟେବିଲିଟି ଆଣିବେ। ଆପଣ କ୍ୟାରିୟରରେ ସକ୍ସେସ୍ ଆସିବ। କିଛି ସ୍ପିରିଚୁଆଲ୍ କନେକ୍ସନ୍ ଆପଣଙ୍କ ଲାଇଫ୍ରେ ଯୋଡ଼ି ହୋଇପାରେ। ଆଜିର ଦିନ ଗୋଟେ ଭଲ ରିଲେସନସିପ୍, ଷ୍ଟ୍ରଙ୍ଗ ରିଲେସନସିପ୍ କଥା କୁହାଯାଇପାରେ। ମାନ ସମ୍ମାନମୟ ଦିନଟିଏ। ଆର୍ଥିକ ଜୀବନର ଅନନ୍ତ ଆନନ୍ଦମୟ ଦିନଟିଏ। ସୌଭାଗ୍ୟଶାଳୀ ରହିବ ଆଜିର ଦିନ। କର୍ମମୟ ରହିବ ଆଜିର ଦିନ। ମାନସିକ ସୁଖ, ଶାନ୍ତି, ସମୃଦ୍ଧିପଣ ଭିତରେ ଜୀବନକୁ କାଟିବାର ସୁଯୋଗ ଦେବ ଆଜିର ଦିନ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଭଲ କଥା ସବୁ ଆପଣଙ୍କ ସହିତ ଘଟିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, Page of Wands, Three of Wands, the Star। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କିଛି ନୂଆ ଅଫର୍ ଆସିପାରେ। ନୂଆ ବେପାର, ବିଜନେସ୍ ଷ୍ଟାର୍ଟ ଆପଣ କରିପାରନ୍ତି। କିଛି ନୂଆ ପ୍ଲାନ୍ ତିଆରି କରିପାରନ୍ତି। କିଛି କ୍ରିଟିକାଲ ଷ୍ଟେପ୍ ଆଜି ଆପଣ ପକାଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଆରମ୍ଭ, ନୂଆ କଥା କୁହାଯାଇପାରେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ନୂଆ କଥା ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆଜିର ଦିନ ସୌଭାଗ୍ୟପଣ ଭିତରେ ଜୀବନକୁ ବାଣ୍ଟିଲା ଭଳି ଲାଗିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ କର୍ମମୟ ରହିବ। ଆର୍ଥିକ ସୁଖବୋଧର ଦିନଟିଏ। ସମୟକୁ ଆପଣଙ୍କ ସହିତ ବାଣ୍ଟି ନେବା ଭଳି ଏକ ସୁନ୍ଦର ଅନୁଭବମୟ ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ଲାଗିବ, ଆନନ୍ଦମୟ ଲାଗିବ। ଆର୍ଥିକ ସୁଖର ଏକ ପଣ ଦେଖାଯିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, Eight of Pentacles, Four of Swords, Four of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବେ। ଗୋଟେ ମାନ ସମ୍ମାନମୟ ଦିନଟିଏ, ସୁନ୍ଦର କର୍ମମୟ ଦ୍ୱେତକର ଦିନଟିଏ। ଆପଣ ଆଜି ଭାରି ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ଦେଖାଯିବେ। ଆପଣଙ୍କ ପାଇଁ ଗୋଟେ ଭଲ ଆରମ୍ଭଟିଏ ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, କର୍ମ ସୁଖ ଦେବ, ଅନନ୍ତ ଆନନ୍ଦମୟ ଜୀବନଟିଏ ଯାପନ କରିବାର ସୁଯୋଗଟିଏ ଦେବ। ଆଜିର ଦିନରେ ଆପଣ ଗୋଟେ ଶାନ୍ତକାନ୍ତ ମସ୍ତିଷ୍କରେ ନିଜକୁ ପାଇଲା ଭଳି ଦେଖାଯିବେ। ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଭିତରେ ଜୀବନକୁ ଆଗକୁ ବଢ଼େଇ ନେବେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ନିଜକୁ ଖୋଜି ପାଇଲା ଭଳି ଅନୁଭବ କରିବେ। ଦୂରଯାତ୍ରା ନିହାତି ହେଇପାରେ। ଆଜିର ଦିନରେ ଆପଣ ଅନେକ କିଛି ନୂଆ ଆରମ୍ଭ ମଧ୍ୟ କରିପାରନ୍ତି। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Cups, Three of Cups, Four of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଭଲ ବନ୍ଧୁତ୍ୱ, ଭଲ ବନ୍ଧୁତା, ଭଲ ମଣିଷମାନଙ୍କ ଗହଣରେ ସମୟ କଟିବ। ଆଜି ବଢ଼ିଆ କନେକ୍ସନ୍ ଅନ୍ୟମାନଙ୍କ ସହିତ ଆପଣଙ୍କର ଘଟିପାରେ। ଆପଣ ଆଜି ନିଜର ଖୁସିକୁ ଜାହିର କରିବାର ସୁଯୋଗଟିଏ ପାଇବେ। Physically, financially blessed day ଗୋଟେ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ମାନ ସମ୍ମାନମୟ ହେବ। ଆର୍ଥିକ ସୁଖକାରକ ରହିବ। କର୍ମମୟ ଜୀବନର କଥା କୁହାଯାଇପାରେ। ଗୋଟେ ଅନକନଭେନ୍ସନାଲ ରୋମାଣ୍ଟିକ୍ ଆରେଞ୍ଜମେଣ୍ଟର କଥା କୁହାଯାଇପାରେ। ଆଜିର ଦିନ ସୁଖବୋଧ ଭିତରେ ଜୀବନ ଜୀଇଁବାର ସୁଯୋଗ ଦେବ। ସୁନ୍ଦର କର୍ମକୁ ପାଥେୟ କରି ବାଟ କଢ଼େଇ ନେବାର ସୁଯୋଗ ଦେବ। ଆଜିର ଦିନ ଆପଣଙ୍କ ପାଇଁ ସୁଖବୋଧର କଥା କହେ, କର୍ମମୟ ଜୀବନର କଥା କହେ, ମାନ ସମ୍ମାନର କଥା କହେ, ସମ୍ପର୍କକୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାର କଥା କହେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Strength, the Fool, Four of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଦୂରଯାତ୍ରା ସମ୍ଭବ ହେଇପାରେ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଗୋଟେ ଭଲ ଆନନ୍ଦମୟ ସ୍ଥିତି ଭିତରେ ନିଜକୁ ଆପଣ ଖୋଜି ପାଇପାରନ୍ତି। ଜୀବନ ଭାରି ଭଲ ଲାଗିବ, ଭାରି କର୍ମମୟ ଲାଗିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କିନ୍ତୁ ଆଜି ବେପରୁଆ ଭାବ ପୋଷଣ କରିବେ ନାହିଁ। ଭାବିଚିନ୍ତି ପଦକ୍ଷେପ ନେବେ। ଜୀବନକୁ ନିଜ ଭିତରେ ବନ୍ଦୀ କରି ରଖିବେ। ଭାବନାମାନଙ୍କୁ ଏତେ ଜଲ୍ଦି ବ୍ୟକ୍ତ କରିବେନି। ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ। କାହାରି ମିଠା କଥାରେ ଭାସି ନ ଯାଇ ତର୍ଜମା କରିବେ। ଆଜି ଲଜିକାଲି ସବୁ କଥାକୁ ବିଶ୍ୱାସ କରନ୍ତୁ। କିଛି ଲୋକ ମୁହଁରେ ଆଉ ପଛରେ ଅଲଗା ଅଲଗା କଥା କହିଲା ଭଳି ପ୍ରତୀୟମାନ ହେବ। ମିଛ ପ୍ରଶଂସାରେ ଭାସିଯିବେ ନାହିଁ। ଶତ୍ରୁ ମିତ୍ରର ଭେଦ ଆପଣ ବୁଝିବାକୁ ପଡ଼ିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, the Moon, Ace of Swords, Ace of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍, ବାସ୍ତବବାଦୀ ବେଶୀ ହୁଅନ୍ତୁ। କିଛି ପାଇ ଆପଣ ନିହାତି ଭାବେ ଖୁସି ହେବେ। ଆଜିର ଦିନ ଶତ୍ରୁତା କମ୍, ମିତ୍ରତା ଅଧିକ ଆପଣଙ୍କ ପାଖରେ ଆଣି ପହଞ୍ଚାଇବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଆନନ୍ଦମୟ ହେବ, ସୁଖମୟ ହେବ। କିନ୍ତୁ ଆପଣଙ୍କୁ ସୁଖକୁ କମ୍ ଭୋଗ କରିବାକୁ ପଡ଼ିବ, ବାସ୍ତବକୁ ବେଶୀ ଭୋଗ କରିବା ଉଚିତ। କିଛି ମିଛ ସ୍ୱପ୍ନ ଭିତରେ ନ ଧାଇଁ ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ଖର୍ଚ୍ଚ ଅଧିକ ହେବ, ଇନକମ୍ କମିଗଲା ଭଳି ଲାଗିବ। ଦାମ୍ପତ୍ୟ ଜୀବନରେ ଛୋଟମୋଟ ଝଡ଼ ଆପଣଙ୍କୁ ଆକ୍ତାମାକ୍ତା କଲା ଭଳି ଲାଗିବ। ଜୀବନସାଥୀଙ୍କର କିଛି ସଂଳାପ, କିଛି ଶବ୍ଦ, କିଛି କଥା ଆପଣଙ୍କ ହୃଦୟକୁ ନେଇ ମନକୁ ବି ଆଘାତ ଦେବ। ଆଜିର ଦିନରେ ସମ୍ପର୍କକୁ ଭାବିଚିନ୍ତି ହ୍ୟାଣ୍ଡେଲ୍ କରନ୍ତୁ। ସାମ୍ନାବାଲା ମଣିଷକୁ ଭରପୁର ବିଶ୍ୱାସ ବୋଧର ବନ୍ଧନରେ ଆବଦ୍ଧ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। The Star, Four of Wands, Two of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସେଲିବ୍ରେସନର ଡେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆଚିଭମେଣ୍ଟର ଡେ, ଗୋଟେ ସକ୍ସେସର ଡେ। ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଆପଣ ଆଗେଇ ଯାଇପାରନ୍ତି। ଆପଣ କିଛି ୱିନ୍ କରିପାରନ୍ତି, ଯେମିତି ୱିନିଂ ଆପଣ ଖୋଜୁଥିଲେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନର କଥା କହେ, ଆର୍ଥିକ ସୁଖର କଥା କହେ, ଜୀବନକୁ ଆନନ୍ଦମୟ ରାସ୍ତାରେ ଯିବାର ବାଟ କଢ଼େଇ ନେବାର ସୁଯୋଗର କଥା କହେ। ସୁଖଦ ମୁହୂର୍ତ୍ତ, ସୁଖଦ ଭାଗ୍ୟ, ଭଗବାନଙ୍କର କୃପା, ଏ ସବୁ ଭିତରେ ଆଜି ଦିନକୁ ଆପଣ କାଟିବେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନ ଆପଣଙ୍କୁ କର୍ମଠ କରିବ, ସମ୍ପର୍କର ଚୌହଦି ଭିତରେ ବନ୍ଦୀ କରିବାର ସୁଯୋଗଟିଏ ଦେବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ, ଆର୍ଥିକ ସୁଖବୋଧର କାରଣ ରହିବ। ପ୍ରତିକାର: ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ।
ମୀନରାଶି କାର୍ଡ଼ ଆସୁଛନ୍ତି Page of Pentacles, Page of Swords, the Chariot। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବରେ କିଛି ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ିବେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆର୍ଥିକ ଦିଗ ଆପଣଙ୍କ ଭାରି ଭଲ ରହିବ। କିଛି ଭଲ ମେସେଜ ଆପଣଙ୍କୁ ମିଳିପାରେ। ଆଜି କିଛି ଭଲ ମଣିଷଙ୍କ ସହିତ ଆପଣଙ୍କର ସମ୍ପର୍କ ବେଶ ମଜବୁତ ହେବ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆର୍ଥିକ ସୁଖର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ନୂଆ ଇନଭେଷ୍ଟିଗେସନ୍, ନୂଆ ଆବଶ୍ୟକତା, ନବ୍ୟ ନୂତନ କଥା ଆଜିର ଦିନରେ କୁହାଯାଇପାରେ। ଆଜିର ଦିନ ସୁଖଦ ମୁହୂର୍ତ୍ତମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବ। ଜୀବନ ଭାରି ଆନନ୍ଦମୟ ଲାଗିବ। ସମୃଦ୍ଧିର ମହା ସଂଯୋଗଟିଏ ଆପଣଙ୍କ କୃପା ଆପଣଙ୍କ ପାଖରେ ଦେଖାଯିବ। ଈଶ୍ୱରଙ୍କ କୃପା ପ୍ରାପ୍ତ ହେବେ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେବ। କିଣାକିଣି, ବୁଲାବୁଲିରେ ସମୟ ବିତିବ। ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ସୁନ୍ଦର ମନ୍ତ୍ରଟିଏ ଆପଣଙ୍କୁ କହୁଛି। ଏ ମନ୍ତ୍ରଟିକୁ ନିହାତି ଭାବରେ ଆଜିର ଦିନରେ ଆପଣ ଯଦି ପ୍ରୟୋଗ କରୁଛନ୍ତି, ତାହା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ମନ୍ତ୍ରଟି ହେଲା କାମୀ କାମପ୍ରଦ ଆନନ୍ଦ, କାମୀ କାମପ୍ରଦ ଆନନ୍ଦ। ଏ ମନ୍ତ୍ରକୁ ଆଜିର ଦିନରେ 108 ଥର ରୁଦ୍ରାକ୍ଷ ମାଳରେ ଜପି ନିଅନ୍ତୁ। କାମୀ କାମପ୍ରଦ ଆନନ୍ଦ, କାମୀ କାମପ୍ରଦ ଆନନ୍ଦ। ଏ ମନ୍ତ୍ରଟିକୁ 108 ଥର କୌଣସି ରୁଦ୍ରାକ୍ଷ ମାଳରେ ଜପ କରି ନିଅନ୍ତୁ। ଆଜିଠୁ 21 ଡେଜ୍ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ସେମିତି ରୁଦ୍ରାକ୍ଷ ମାଳରେ 108 ଥର ଜପ କରନ୍ତୁ। ଯଦି ରୁଦ୍ରାକ୍ଷ ମାଳ ନାହିଁ, ତେବେ ଆପଣ ସ୍ଫଟିକ ମାଳାର ବ୍ୟବହାର କରିପାରିବେ। ତାହେଲେ ମାନସିକ ଜପରେ ଆଙ୍ଗୁଠିର ବ୍ୟବହାର ମଧ୍ୟ ଆପଣ କରିପାରିବେ। ଯେଉଁଦିନ 21 ଡେଜ୍ ପୂର୍ଣ୍ଣ ହେଉଛି, ସେଇଦିନ ଆପଣ କିଛି ଛୋଟ ଛୁଆଙ୍କୁ ମିଠା ବାଣ୍ଟି ଦିଅନ୍ତୁ। ଦେଖିବେ, ଆପଣ ଯେଉଁ ମାନସିକ ନେଇକି, ଯେଉଁ ଇଚ୍ଛା ନେଇକରି ମନ୍ତ୍ର ପ୍ରୟୋଗ କରିଥିଲେ, ସେଇ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।